ହେଉଛି ଭିଡିଓ। ଆସୁଛନ୍ତି କଲେଜ, କରୁଛନ୍ତି ଦାଦାଗିରି। ପାଠ ଅଳ୍ପ, ଦାଦାଗିରି ଅଧିକ। ଏଭଳି ଏକ ଘଟଣା ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଛି। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ପଶ୍ଚିମ ଭେଡ଼ା ଗାଁର ଡଲି ମଲ୍ଲିକଙ୍କ ପୁଅ ଆକାଶ ମଲ୍ଲିକ ମାମୁଘର ସନ୍ତପଡ଼ା ଗାଁରେ ରହି ମଦନପୁର କଲେଜରେ ପାଠ ପଢ଼ିଥିଲେ। ସେହି କଲେଜର କିଛି ଛାତ୍ର ଓ କିଛି ଅଣଛାତ୍ର ଆକାଶକୁ ତଳେ ପକାଇ ବିଧା ଗୋଇଠା ସହିତ ନିସ୍ତୁକ ମାଡ଼ ମାରି ଅଶ୍ଳୀଳ ଭାଷାରେ ଗାଳି କରି ଗୋଡ଼ ତଳେ ପକାଇ ଭୁଲ ମଗାଇବା ଓ ବାପା ବୋଲି ଡାକିବାକୁ କହିଥିଲେ। ସେହିଦିନଠାରୁ ଆକାଶ ନିଖୋଜ ଥିବା ନେଇ ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ଥାନାରେ ଅଭିଯୋଗ ପରେ ଭାଇରାଲ ଭିଡିଓକୁ ଆଧାର କରି ଗ୍ରାମାଞ୍ଚଳ ପୋଲିସ ଦୁଇ ଜଣଙ୍କୁ ଧରି ଆଣି ପଚରାଉଚରା ଜାରି ରଖିଛି। ପ୍ରେମ ପାଇଁ ଏଭଳି କାଣ୍ଡ ହୋଇଛି ବୋଲି କହିଛନ୍ତି ଗ୍ରାମାଞ୍ଚଳ ଆଇଆଇସି ଶ୍ରୀକାନ୍ତ ବାରିକ। ସେ ଯାହା ବି ହେଉନା କାହିଁକି, ଆଇନକୁ ହାତକୁ ନେଇ ଏଭଳି ଅମାନୁଷିକ କାର୍ଯ୍ୟ କରିବା, ଭିଡିଓ ଭାଇରାଲ କରିବା କେତେ ଦୂର ଠିକ୍? ଦେଶର ଭବିଷ୍ୟତ ଛାତ୍ରଛାତ୍ରୀ, ଭଲ ଉଚ୍ଚ କୋଟିର ଛାତ୍ରଛାତ୍ରୀମାନେ ଆଗାମୀ ପିଢ଼ିର ଭବିଷ୍ୟତ ବୋଲି କହୁଥିବା ଲୋକେ ଏଭଳି ଭିଡିଓ ଦେଖିବା ପରେ ଏବେ ଲୋକେ କହିଲେଣି, ଏଭଳି ଛାତ୍ରଙ୍କ ପାଇଁ ଦେଶ ଓ ରାଜ୍ୟ ବିପଦ ଆଡ଼କୁ ଠେଲି ହୋଇ ଯାଉଥିବାର ଅନୁମାନ କରାଯାଉଛି। ଏବେ ଦେଖିବାକୁ ବାକି ରହିଲା, ଭିଡିଓରେ ସଂଘବଦ୍ଧ ଆକ୍ରମଣ କରୁଥିବା ସମସ୍ତ ପିଲାଙ୍କୁ କେବେ ଗିରଫ କରୁଛି ପୋଲିସ। Bureau report, Shakti news.